ଭଲ କଳାକାର ଆମେ ବି ଚାହୁଁଛୁ, ଦାମୀ କଳାକାର ଚାହୁଁନୁ। ଦାମୀ ଭଲ ଭିତରେ ତଫାତ ଅଛି। ବହୁ ନୂଆ କଳାକାର ଆସିଲେଣି। ଯେଉଁ ବଡ଼ କଳାକାର, ଦାମୀ କଳାକାର, ସେମାନଙ୍କ ସାର୍ଟିଫିକେଟ୍ ଅଛି? ସାର୍ଟିଫିକେଟ୍ ତ ନାହିଁ। ସେମାନେ ଅଭିନୟ କରୁ କରୁ କରୁଛନ୍ତି, କିନ୍ତୁ ସେମାନଙ୍କୁ ଆମେ ନିନ୍ଦୁନାହୁଁ। ତା ମାନେ ନୁହେଁ ଯେ ଆମକୁ ବଳି ପକେଇ ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଇଯିବେ। ଏଇଟା କେମିତି ସମ୍ଭବ? ତାର କାରଣ ଯଦି ନ କରନ୍ତି, ତାହେଲେ ଓଡ଼ିଶାର ପ୍ରତିଟି ଆୟୋଜକ କମିଟି ବୁଡ଼ିଯିବ। ଆଗାମୀ ଦିନରେ ଯାତ୍ରା ହେବ କେମିତି? ପ୍ରସ୍ତାବ ଆଜ୍ଞା, ଯାତ୍ରା ବନ୍ଦ ସପୋର୍ଟରେ ଆମେ ନାହୁଁ। ଯାତ୍ରା ହେଉ, କିନ୍ତୁ କମିଟି କେମିତି ସୁରକ୍ଷା ପାଇବ, କମିଟି ବଞ୍ଚିବ। ଅତ୍ୟଧିକ ଯେଉଁ ରେଟ୍ ହେଇଛି, ଆମେ ଗୋଟେ କଥା ମାଲିକମାନଙ୍କୁ କହୁଛୁ, ଏ ରେଟ୍ ବାବଦରେ ଟିକେ ପୁନର୍ବିଚାର କରନ୍ତୁ। କମିଟି ସିନା ବଞ୍ଚିଲେ ଯାହା ହେବ। ଯେ କମିଟି ମରିଗଲା, ବୁଡ଼ିଗଲା, ତାହେଲେ କ'ଣ କରାଯିବ? ସେଥିପାଇଁ ଆମର ମେ 25 ତାରିଖ ମାଲିକମାନଙ୍କ ସହିତ ଆମର ଗୋଟେ ବୈଠକ ବସିଥିଲା। ଲୋକମାନେ ଯାତ୍ରା ଦେଖିବେ, ସେଭଳି ଏକ ପ୍ରସ୍ତାବ ଆଗାମୀ ଦିନ ପ୍ରସ୍ତୁତ କରାଯାଉଛି।
ଦର୍ଶକ ଚାହୁଁଛନ୍ତି ଭଲ କଳାକାର ଦେଖିବା ପାଇଁ, ଆପଣ କ'ଣ କହିବେ ସେ ସମ୍ପର୍କରେ?
ଦାମୀ ଭଲ ଭିତରେ ତଫାତ ଅଛି। ବହୁ ନୂଆ କଳାକାର ଆସିଲେଣି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପାଠ ପଢ଼ିକି ଆସୁଛନ୍ତି ସାର୍ଟିଫିକେଟ୍ ନେଇକି, ସେମାନଙ୍କୁ ଚାନ୍ସ ଦିଆଯାଉ।
ଭଲ କଳାକାର ହେଲେ ତ ରେଟ୍ ଅଧିକା ହେଉଛି।
ଭଲ କଳାକାର ଆମେ ବି ଚାହୁଁଛୁ, ଦାମୀ କଳାକାର ଚାହୁଁନୁ। ଏ ବାବଦରେ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ। ସେ ଗୋଟେ କଥା କହିଛନ୍ତି ଯେ କମିଟି ଆଉ ମାଲିକ ଆମେ ହେଲୁ ଅଂଶୀଦାର। ତେଣୁ ନିଶ୍ଚିତ ଭାବରେ ଆମେ ରିହର୍ସାଲ ପରେ ଯାତ୍ରା ପାର୍ଟି ବାହାର କରିଦେଉ।
କ'ଣ ମାନିନେବେ ବୋଲି ଯାତ୍ରା ଯେଉଁ ମାଲିକ ଆମ ସଂଘ ମାନିନେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ମାନିବ। ଏଥିପାଇଁ ମାନିବ ଯେ ଆମେ ମାନିବା ଭଳି କାମ କରିଛୁ। ଦାମୀ ଭଲ ଭିତରେ ତଫାତ ଅଛି। ବହୁ ନୂଆ କଳାକାର ଆସିଲେଣି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପାଠ ପଢ଼ିକି ଆସୁଛନ୍ତି ସାର୍ଟିଫିକେଟ୍ ନେଇକି, ସେମାନଙ୍କୁ ଚାନ୍ସ ଦିଆଯାଉ। ବାହାର କରିସାରିଲା ପରେ ଆପଣ ପ୍ରତିଟି ପ୍ରସ୍ତାବଟାକୁ ଆମେ ବସି କେଉଁ କେଉଁ ଦିଗରୁ ଆମେ ରେଟ୍ କମେଇଲେ ଆମେ କମ୍ ରେଟ୍ରେ ପାର୍ଟି ଦେଇପାରିବୁ, କମ୍ ମୂଲ୍ୟରେ ଟିକେଟ୍ ଆମେ ଯାତ୍ରା ଟିକେଟ୍ ହେବ। ତେଣୁ ନୂଆ ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ଚାନ୍ସ ଦିଆଯାଉ। ସେମାନେ ଯେହେତୁ ପାଠ ପଢ଼ିକି ସାର୍ଟିଫିକେଟ୍ ନେଇଛନ୍ତି, ନିଖୁଣ ଅଭିନୟ କରିପାରିବେ, ଏଇଟା ଆମେ ଚାହୁଁଛୁ।
ଆପଣ ଦାବି କ'ଣ?
ପ୍ରସ୍ତାବ ଆଜ୍ଞା, ଯାତ୍ରା ବନ୍ଦ ସପୋର୍ଟରେ ଆମେ ନାହୁଁ। ଯାତ୍ରା ହେଉ, କିନ୍ତୁ କମିଟି କେମିତି ସୁରକ୍ଷା ପାଇବ, କମିଟି ବଞ୍ଚିବ। ଅତ୍ୟଧିକ ଯେଉଁ ରେଟ୍ ହେଇଛି, ଆମେ ଗୋଟେ କଥା ମାଲିକମାନଙ୍କୁ କହୁଛୁ, ଏ ରେଟ୍ ବାବଦରେ ଟିକେ ପୁନର୍ବିଚାର କରନ୍ତୁ। ଯେଉଁ ବଡ଼ କଳାକାର, ଦାମୀ କଳାକାର, ସେମାନଙ୍କ ସାର୍ଟିଫିକେଟ୍ ଅଛି? ସାର୍ଟିଫିକେଟ୍ ତ ନାହିଁ। ସେମାନେ ଅଭିନୟ କରୁ କରୁ କରୁଛନ୍ତି, କିନ୍ତୁ ସେମାନଙ୍କୁ ଆମେ ନିନ୍ଦୁନାହୁଁ। ତା ମାନେ ନୁହେଁ ଯେ ଆମକୁ ବଳି ପକେଇ ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଇଯିବେ। ଏଇଟା କେମିତି ସମ୍ଭବ? ତାର କାରଣ ଯେ ମାଲିକ ଉପଲବ୍ଧି କରିଛି, ସୁରକ୍ଷା ମଞ୍ଚ ସହିତ ଆମେ ଯଦି ନ ବସୁଛୁ, ଆଗାମୀ ଦିନ ଏ କଳାକାରମାନେ ଆମକୁ ନଷ୍ଟ କରିଦେବେ, ପାର୍ଟି ବୁଡ଼େଇ ଦେବେ।